ଦି ମଦର୍ସ ସ୍କୁଲରେ ୯ମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଟିଲ ଗ୍ରାମ ପଞ୍ଚାୟତ ନୂଆଗାଁ ଦି ମଦର୍ସ ସ୍କୁଲରେ ୯ମ ବାର୍ଷିକ ଉତ୍ସବ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଧରିତ୍ରୀ ରାଉତ ଯୋଗଦେଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ମନ୍ମଥନାଥ ମହନ୍ତ ଯୋଗଦେଇ ଶିକ୍ଷାର ମୂଲ୍ୟବୋଧ ଓ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପଥ ଏବଂ ଏ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଏଠି ଯେ ବିଦ୍ୟା ଅଧ୍ୟୟନ କରିବ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ବୋଲି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଧାରମଣ ଶିକ୍ଷା ନିକେତନ ଦେଓବନ୍ଧ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ପଲେଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଓ ପରିଶ୍ରମର ମୂଲ୍ୟ ବିଷୟରେ ପ୍ରେରଣା ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଦୀପକ କୁମାର ମହନ୍ତ ଅତିଥିମାନଙ୍କୁ ସ୍ୱାଗତ କରି ସ୍କୁଲର ଶିକ୍ଷାଗତ ଉନ୍ନତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି, ଅଭିଭାବକ, ଅଭିଭାବିକାମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶିକ୍ଷକ ମନୋଜ କୁମାର ପଲେଇ। ମଞ୍ଚ ପରିଚାଳନା କରିଥିଲେ କ୍ଷିତୀଶ କୁମାର ମହନ୍ତ, ରୀନା ପ୍ରଧାନ, ମୋନାଲିସା ପଲେଇ, କମଳିନୀ ମହନ୍ତ, ପ୍ରିୟଙ୍କା ବେଣ୍ଟକା, ରୂପଶ୍ରୀ ମାନସିଂ, ସବିତା ମହନ୍ତ ଏବଂ ସହାୟିକା ମାନସୀ ବାରିକ, ସୁନାଫୁଲ ଗିରି, ସମ୍ପ୍ରତା ମଲ୍ଲିକ ଓ ପ୍ରଫୁଲ୍ଲ ମହନ୍ତ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ମନ୍ମଥନାଥ ମହାନ୍ତ, ପ୍ରେସିଡେଣ୍ଟ, ଓସ୍କା କେନ୍ଦୁଝର। ଦୀର୍ଘ 8 ବର୍ଷ ଧରି ଏ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ହେଇଛି। ଏ ବର୍ଷ ନବମ ବର୍ଷରେ ପାଦ ଦେଇଛି। ଏଭଳି ଗୋଟିଏ ଗ୍ରାମାଞ୍ଚଳ ଅଞ୍ଚଳରେ ଏଭଳି ଗୋଟେ ମଦର ସ୍କୁଲ ଗଢ଼ି ତୋଳିଛି, ଯାହା ହଉ, ଏଥିପାଇଁ ମୁଁ ପ୍ରଥମେ ତାଙ୍କର ଅଧ୍ୟକ୍ଷକୁ ଧନ୍ୟବାଦ ଦେବି। ଏ ଗ୍ରାମାଞ୍ଚଳରେ ଯେଉଁ ଛୁଆ, ଆମେ ସାଧାରଣତଃ ଟାଉନ୍ ଏରିଆ, ସହରାଞ୍ଚଳ ଏରିଆରେ ଛୁଆ ଯେମିତି ଉପକୃତ ହୁଅନ୍ତି, ପଢ଼ାପଢ଼ି ସୁଯୋଗ ସ୍କୁଲ ପାଆନ୍ତି, ଏ ଗ୍ରାମାଞ୍ଚଳରେ ମଧ୍ୟ ସେ ସୁବିଧା ଦେଇଥିବାରୁ ପ୍ରଥମେ ତାକୁ ବିଦ୍ୟାଳୟ ସମସ୍ତ କର୍ତ୍ତୃପକ୍ଷ, ଶିକ୍ଷକ, ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଠିକାର ପରିବେଶ ଦେଖିଲି, ପରିବେଶ ବହୁତ ଯାହା ହଉ, ଏଠି 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିବାର ବ୍ୟବସ୍ଥା ରହିଛି ଏବଂ ପାଖାପାଖି 50 ଛାତ୍ରଛାତ୍ରୀ ତାଙ୍କର ଛାତ୍ରାବାସରେ ରହି ପାଠ ପଢ଼ୁଛନ୍ତି। ମୁଁ ଏତିକି କାମନା କରୁଛି, ସମସ୍ତେ ଆହୁରି ଉନ୍ନତି କରନ୍ତୁ। ଧନ୍ୟବାଦ।
ମୁଁ ଧରି ଓସ୍କା ଅନୁଷ୍ଠାନର ସମ୍ପାଦିକା ଅଛି। ଯେଉଁ ମଦର ସ୍କୁଲର ଆନୁଆଲ୍ ଡେ, ଏଥିରେ ମୁଁ ଉପସ୍ଥିତ ଅଛି ଆଜି। ଏଠି ମାନେ ଗୋଟେ ସୁନ୍ଦର ପରିବେଶ, ଯେଉଁଠିକି ପୁରା ରାସ୍ତା କଡ଼ରେ ଏଇ ସ୍କୁଲଟି ହେଇଛି। ମାନେ ବହୁତ କମ୍ ଦିନ ଭିତରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି। କ୍ଲାସ୍ 8 ପର୍ଯ୍ୟନ୍ତ ତାଙ୍କର ସିଓଆର୍ ପାଇଛି ସ୍କୁଲଟି। ତା ପିଲାମାନଙ୍କ ସହିତ ପଢ଼େଇବା ସହିତ ବି ଏଠି ହଷ୍ଟେଲର ବ୍ୟବସ୍ଥା ଅଛି। 50ରୁ ପିଲା ବି ଏଠି ରହୁଛନ୍ତି। ପାଠପଢ଼ା ମାନେ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି ଯେ ଏଠି ପିଲାମାନଙ୍କୁ ସେତେ ସୁନ୍ଦର ଭାବରେ ମାନେ ତାଙ୍କୁ ଗାଇଡ଼ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ବି ଆଦର୍ଶରେ କି ଅନ୍ୟ ଭଲ ନବୋଦୟରେ ଏଥିରେ ବି ସେମାନେ ପିଲାମାନେ କ୍ୱାଲିଫାଇ କରୁଛନ୍ତି। ଏଥିପାଇଁ ପିଲାମାନଙ୍କ କ୍ୟାରିୟରଟାକୁ ଏଇଠି ଯେଉଁ ତାଙ୍କର ମୂଳଦୁଆଟାକୁ ଗଢ଼ିବାରେ ଏଇ ସ୍କୁଲର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ପ୍ରିନ୍ସିପାଲ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହା ଗୋଟେ ସୁନ୍ଦର ପଦକ୍ଷେପ ନେଇ ଆମ ଗାଁ ପାଖାପାଖି ପିଲାଙ୍କୁ ପାଠ ପଢ଼େଇବା ଇଂଲିଶ ମିଡ଼ିୟମର ଯେଉଁ ସୁଯୋଗ ପାଇଛନ୍ତି, ସେଇଟା ଗୋଟେ ଧନ୍ୟବାଦର ପାତ୍ର।
ଘଟଗାଁରୁ ଜୟନ୍ତ କୁମାର ମହାନ୍ତଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।